ହ୍ୟାଲୋ, ହାଏ, ନମସ୍କାର, welcome back my YouTube channel Mama ପପ୍ର love story. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି ଆଜି ଆମେ ରତ୍ନଗିରି ଆସିଛୁ। ରତ୍ନଗିରିର ଭିଡ଼ିଓ କ'ଣ କେମିତି, ମାନେ ତାର ସୌନ୍ଦର୍ଯ୍ୟ, କେତେ ସାରା ବୁଦ୍ଧ ମୂର୍ତ୍ତି ସବୁ ଆପଣମାନଙ୍କୁ ଦେଖେଇବି ଆଜି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସେଇମାନଙ୍କୁ ଧନ୍ୟବାଦ ଜଣାଉଛି ଯେଉଁମାନେ ମୋ ଭିଡ଼ିଓ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି ଏବଂ ସେୟାର କରୁଛନ୍ତି ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ମାମା ପପୁ ଲଭ୍ ଷ୍ଟୋରି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ହେଉଛି ଆମର ରତ୍ନଗିରି, ଯେଉଁଠାରେ ମାନେ ବହୁତ ସାରା ବୌଦ୍ଧ ମୂର୍ତ୍ତି ଅଛି, ବୌଦ୍ଧ ସ୍ତୂପ ବି ଅଛି। ତ ଚାଲନ୍ତୁ, ସବୁ ଆପଣମାନଙ୍କୁ ଆଜି ବୁଲେଇ ଦେଖିବି। ତ କେମିତି ଖୁସି ଲାଗିବ, ଭିଡ଼ିଓଟା କେମିତି ଲାଗିବ, ଆପଣମାନେ କମେଣ୍ଟରେ ଜଣାଇବେ ନିଶ୍ଚିତ। ଆମର ବି ସେଇ ଆଶା ଅଛି ମୋର ବହୁତ ଆପଣଙ୍କ ଉପରେ। ବର୍ତ୍ତମାନ ଏବେ ଯାଉଛୁ ଆମେ ସେପଟୁ, ଚାଲନ୍ତୁ ଦେଖିବା ସେପଟ ସୌନ୍ଦର୍ଯ୍ୟର। ତ ଫ୍ରେଣ୍ଡ, ବହୁତ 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 ଖୁସି ଲାଗୁଛି, ବହୁତ ସାରା ମାନେ ଏ ଜାଗାକୁ ଆସିକି କେତେ ମାନେ ଏମିତି ସୌନ୍ଦର୍ଯ୍ୟ ଆପଣ କେଉଁଠି ବି ଦେଖିନଥିବେ। ନିଜକୁ ଗର୍ବ ବି ଲାଗୁଛି, ଆମେ ଯାଜପୁର ଡିଷ୍ଟ୍ରିକ୍ଟର, ଏ ଡିଷ୍ଟ୍ରିକ୍ଟରେ ଆମର ଅଛି। ତ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଯେଉଁଟା ଦେଖି ଆପଣମାନେ ଖୁସି ହେଇଯିବେ। ମନ୍ଦିର ତ ସେପଟ ରହିଲା, ଆପଣ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଏଠାରେ କେତେ କେତେ ଗୁଡ଼ିଏ ସ୍ତୂପ ସବୁ ଅଛି, ବୌଦ୍ଧ ସ୍ତୂପ ଦେଖନ୍ତୁ। ଆଉ ବହୁତ ବି ଖୁସି ଲାଗୁଛି, ବହୁତ ଆମକୁ ଗର୍ବ ଲାଗୁଛି, ଆମେ ଏଇ ଡିଷ୍ଟ୍ରିକ୍ଟରେ ଜନ୍ମ ହେଇଛୁ। ବହୁତ ବହୁତ ଆମେ ମାନେ ଗର୍ବ ଅନୁଭବ କରୁଛୁ, କାହିଁକିନା ଏଠାରେ ଏମିତି ବି ଜିନିଷ ସବୁ ଅଛି ନା, ଯେଉଁଟା ବି କେଉଁ ଡିଷ୍ଟ୍ରିକ୍ଟରେ ନାହିଁ। ଦେଖନ୍ତୁ କେତେ ସାରା ବୌଦ୍ଧ ସ୍ତୂପ। ଆପଣମାନେ ଦେଖିବେ, ନିଶ୍ଚିତ ଆସିବେ ଆମର ଏ ଜାଗାକୁ ବୁଲିବା ପାଇଁ। ସେପଟେ ଯିବା। ଏବେ ଯିବା ମନ୍ଦିର ଉପରକୁ ଚାଲ। ବର୍ତ୍ତମାନ ଏବେ ମନ୍ଦିରକୁ ଯିବୁ, ଦେଖିବି ଆପଣ ମନ୍ଦିର।
ମନ୍ଦିରରେ ମତେ
ପ୍ରଥମେ ସିନ୍ଦୁର ଦେଇଥିଲି, ସିଏ ପୁଣି ଆମ ଲଭ୍ ଟାଇମ୍ର। ବହୁତ ଆମେ ଖୁସି ଆଜି। ଦେଖନ୍ତୁ, ହଁ ଚାଲୁନ, ଦେଖନ୍ତୁ କେମିତି ସାରା ମାନେ ଅଛି ଏଠାରେ। ଏଗୁଡ଼ା କ'ଣ? ଏଗୁଡ଼ା ସବୁ ସୁଡ଼ଙ୍ଗ ହେଇଥିବ ବୋଧେ ନା କ'ଣ? ଏସବୁ ସବୁ ଭଗ୍ନ ଅବସ୍ଥାରେ ପଡ଼ିଛି, କାରଣ ଯେତେବେଳେ ଯୁଦ୍ଧ ସବୁ ଲାଗିଥିଲେ ରାଜା ରାଜାଙ୍କ ଭିତରେ, ମୁଁ ବି ଜାଣିପାରିନି।
ମାନେ ରହସ୍ୟ ଅଛି ଯାହାକି।
ତ କୁହନ୍ତି ବି ଏଠାରୁ ସୁଡ଼ଙ୍ଗ ଅଛି ଆମର ପୁରୀକୁ ଆଉ ମା ବିରଜାଙ୍କ ପାଖକୁ।
ଆହୁରି ବହୁତ ରହସ୍ୟ ଅଛି।
ଆହୁରି ମଧ୍ୟ ଏଠି ବହୁତ ରହସ୍ୟ ଅଛି, ଯେଉଁଟା ବି ଖୋଜି ପାଉନାହାନ୍ତି କି ଆଜି ପର୍ଯ୍ୟନ୍ତ। ଦେଖନ୍ତୁ କେତେ ସାରା ସ୍ତୂପ ସବୁ ଏଠାରେ, ବୌଦ୍ଧ ସ୍ତୂପ ଯାହାକୁ କୁହନ୍ତି, ଇଏ ହେଉଛି ସେଇ। ତ ଆପଣମାନଙ୍କୁ ମୁଁ କଥା ଦେଇଥିଲି ନିଶ୍ଚିତ ଦେଖେଇବି ବୋଲି ରତ୍ନଗିରି, ତ ଏବେ ଦେଖେଇଦେଲି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏ ସାରା ପରେ କେମିତି ଆର ବ୍ୟାକଗ୍ରାଉଣ୍ଡ ଆସୁଛି, କେମିତି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆଉ ଏଠାରେ କେତେ ସାରା ବୌଦ୍ଧ ମୂର୍ତ୍ତି ଅଛି ଦେଖନ୍ତୁ, ବୌଦ୍ଧ ସ୍ତୂପ ବି ଅଛି। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ଆସନ୍ତୁ, ଏ ଜାଗା ବୁଲିକି ଯାଆନ୍ତୁ, ଦେଖନ୍ତୁ କେମିତି ଏହାର ସୌନ୍ଦର୍ଯ୍ୟ, କେତେ ସାରା ମୂର୍ତ୍ତି ଅଛି, ଭଗବାନ ବୁଦ୍ଧଙ୍କ ମୂର୍ତ୍ତି ଏବଂ ଭଗବାନ ବୁଦ୍ଧଙ୍କ ସ୍ତୂପ ଅଛି। ଆଉ ଏଠାରେ ସାରା ଦେଖନ୍ତୁ, ଇଏ ମାନେ କେତେ ବଡ଼ ମାନେ ସ୍ତୂପ ଅଛି ଦେଖନ୍ତୁ ଆପଣମାନେ। ତ ଆପଣମାନଙ୍କୁ ଏଥିପାଇଁ ଆମେ ଭିଡ଼ିଓ ଦେଖାଉଛୁ, କାହିଁକିନା ଆପଣମାନେ ଜାଣନ୍ତୁ ଆମ ଜିଲ୍ଲାର କେତେ ସାରା ମାନେ ସୌନ୍ଦର୍ଯ୍ୟ, ଆମ ଅଞ୍ଚଳର, ଆମ ଓଡ଼ିଶାର ବହୁତ ଏମିତି ଜାଗା ଅଛି ଯେଉଁମାନେ ଯେଉଁଠି ଜାଗା ଆମେ ଯାଇପାରୁନାହାନ୍ତି, ବୁଲି ପାରୁନାହାନ୍ତି, ଦେଖିପାରୁନାହାନ୍ତି। ତ ଜୀବନରେ ଜାଗା କିଛି ନାହିଁ, ଗୋଟେ ଦିନ ମାନେ ଛୁଟି ନେଇକି ଆପଣମାନେ ଅଫିସରେ ଥିବେ କି କେଉଁଠି ଜବ୍ କରୁଥିବେ, ତ ଛୁଟି ନେଇକି ଆସନ୍ତୁ, ଦେଖିକି ଯାଆନ୍ତୁ ଗୋଟେ ଦିନ। ଆମର ଏଇ ଯେଉଁ ରତ୍ନଗିରିର ଗୋଟେ ମନ୍ଦିର ଅଛନ୍ତି, ପ୍ରତ୍ୟକ୍ଷ ଦେବୀ ମା ମଙ୍ଗଳାଙ୍କ ମନ୍ଦିର ସେଇଟା। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ସେ ଜାଗାରେ। ତ ଦେଖନ୍ତୁ ଏହାର ବ୍ୟାକଗ୍ରାଉଣ୍ଡ ମାନେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, କେମିତି କେତେ ସାରା ସବୁ। ଚାଲନ୍ତୁ ଦେଖେଇବି ଆପଣଙ୍କୁ ମନ୍ଦିର। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି ମନ୍ଦିର। ତ ଏମିତି ମାନେ ଏଇ ଭିଡ଼ିଓ କରିବାର କାରଣ ହେଉଛି ଯେ ଆପଣମାନେ ଆମ ଜିଲ୍ଲାର ମାନେ ଇଏ ମାନେ ଗୌରବ ଆଉ ଆମ ଓଡ଼ିଶାର ବି ଗୌରବ। ବହୁତ ସାରା ମାନେ ପର୍ଯ୍ୟଟକ ବି ଏଠି ବହୁତ ଦୂର ଦୂରରୁ ଆସିଥାନ୍ତି। ଏବେ ମଧ୍ୟ ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି ପର୍ଯ୍ୟଟକ ବୁଲିବା ପାଇଁ ଏଠାକୁ। କାହିଁକିନା ଆପଣମାନେ ବି ଯେଉଁମାନେ ନ ଆସିଛନ୍ତି, ନ ଦେଖିଛନ୍ତି ଏ ଜାଗା, ତ ପ୍ଲିଜ୍ ଥରେ ଆସିକି ଦେଖି ଯାଆନ୍ତୁ। ବହୁତ ଭଲ ଲାଗିବ, ବହୁତ ସୁନ୍ଦର ହେଇଛି ଜାଗା, ଯାଜପୁର ଡିଷ୍ଟ୍ରିକ୍ଟର।
ଏଠି କହିଲାକୁ ପ୍ରମ୍ପଟିଂ ହଉଛି।
ହଁ, ଦେଖନ୍ତୁ, ଏମିତି ବି ଜାଗା ଅଛି ଏଠି କହିଲାକୁ ପ୍ରମ୍ପଟିଂ ହେଉଛି। ପୁରା ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ କେତେ ଉପରେ ଅଛୁ ଦେଖନ୍ତୁ। ବହୁତ ସାରା, ବହୁତ ବହୁତ ସୁନ୍ଦର, ବହୁତ ମଜା ଲାଗୁଛି। ମାମା ଏବେ, ମୁଁ ତ ନମସ୍କାର ହେଇସାରିଲିଣି, ମାମା ଏବେ ବର୍ତ୍ତମାନ ନମସ୍କାର ହେବା। କାହିଁକିନା ଯେହେତୁ ମା ମଙ୍ଗଳା ଆମ ମାନେ ଆମର ଦେବୀ ମା ମଙ୍ଗଳା, ତ ତାଙ୍କୁ ମୁଣ୍ଡିଆ ନ ମାରିଲା କୌଣସି କାମରେ ବି ସଫଳ ହେଇପାରିବେ ନାହିଁ। ଦେଖନ୍ତୁ କେତେ ବଡ଼ ମାନେ ମା ବୃନ୍ଦାବତୀଙ୍କ ଚଉରା ଏଠି ହେଇଛି, ବୃନ୍ଦାବତୀ। ବୁଲିବା ତ ଏବେ ଆମେ ଘରକୁ ଯିବୁ, କାରଣ ବହୁତ ଜୋର ଭୋକ ଲାଗିଲାଣି, ଖରା ବି ପଡ଼ିଲାଣି। ସକାଳେ ବର୍ଷା ହେଇଥିଲା, ସେଥିପାଇଁ ଖରା ନଥିଲା। ତ ଏବେ ବର୍ଷା ପାଗ ଦୂରେଇ ଗଲାଣି, ଖରା ବି ବହୁତ ପଡ଼ିଲାଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି, ତାକୁ ଭୋକ ବି କଲାଣି। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର ବି ମଧ୍ୟ କରନ୍ତୁ, କାହିଁକିନା ଆମେ
ସେୟାର ବି ମଧ୍ୟ କରନ୍ତୁ।
ଏଇ ଦେଖନ୍ତୁ, ମାନେ ଇଏ ପୁରା ମୋଟୁ ପତଲୁ ଯେଉଁ ଭଳିଆ ମାନେ
ବନେଗା ଡୋର୍।
ବଡ଼ ମୁଣ୍ଡ ପୁରା ହେଲମେଟ୍ ନାଇଥିଲେ ସେଇଭଳିଆ ପୁରା ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଘରକୁ।
କାଟିଲାଣି। ନା, ସତ କଥା, ଭଗବାନ ଅଛନ୍ତି। ଭଗବାନ ଜାଣିଛନ୍ତି ଆଜି ଆମେ ବୁଲିବା ପାଇଁ ଆସିବୁ ବୋଲି। ସେ ମାନେ କାଉଁଳେଇଲେ, ବର୍ଷା ହେଲାନି କି ଖରା ହେଲାନି। ଆମେ ବୁଲି ସାରିବା ପରେ ଦେଖନ୍ତୁ ଖରା ହଉଛି।
ଯାହା ହଉ, ସେତିକି ଧନ୍ୟବାଦ ଦେଉଛି ଭଗବାନଙ୍କୁ। ଆମେ ଯେହେତୁ ବୁଲି ସାରିଲୁଣି, ତ ଏବେ ଖରା ହେଉଛି, ଏତିକି ଆମେ ଦେଖନ୍ତୁ ଆର ସୌନ୍ଦର୍ଯ୍ୟ ଲାଷ୍ଟ ଟାଇମ୍ ପାଇଁ, କାହିଁକିନା ପୁଣି ଆମେ କେବେ ଆସିବୁ ଜାଣିନୁ, କାହିଁକିନା ଛୁଟି ଯଦି ମିଳିବ ଆସିବୁ, ନହେଲେ ନାହିଁ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଘରକୁ, କାରଣ ବହୁତ ବି ଭୋକ ଲାଗିଲାଣି। ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଆସିକି ଦେଖି ଯାଆନ୍ତୁ ଆମ ଓଡ଼ିଶାର ଗୌରବ, ଜିଲ୍ଲାର ଗୌରବ ରତ୍ନଗିରି।